ତେବେ ପାକିସ୍ତାନ ଖେଳିବ ନାହିଁ ଭାରତ ସହିତ ମ୍ୟାଚ୍। କଲମ୍ବୋରେ ହୋଇଥାନ୍ତା ମ୍ୟାଚ୍, କିନ୍ତୁ ପାକିସ୍ତାନ ଏକ୍ସ ପୋଷ୍ଟ ଜରିଆରେ ମନା କରିଛି ଯେ ମ୍ୟାଚ୍ ଖେଳିବ ନାହିଁ। 15 ଫେବୃଆରୀରେ ଇଏ ମ୍ୟାଚ୍ ଅନୁଷ୍ଠିତ ହୋଇଥାନ୍ତା। ପିସିବି ସହ ବୈଠକ ପରେ ପାକ୍ ସରକାର ଇଏ ନିଷ୍ପତ୍ତି ନେଇଛନ୍ତି। କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ପାକିସ୍ତାନ ତରଫରୁ ଇଏ ଗୋଟେ ନିଷ୍ପତ୍ତି ସାମ୍ନାକୁ ଆସୁଛି, କିନ୍ତୁ ଏନେଇ ଆଇସିସିକୁ ପାକିସ୍ତାନ କୌଣସି ପ୍ରକାର ଚିଠି ଲେଖିନି, ଏକ୍ସରେ ପୋଷ୍ଟ କରିଛି। କେମିତି ଦେଖନ୍ତି ଏ ଘଟଣାକୁ?
ଆପଣଙ୍କ ଦର୍ଶକ ମାନଙ୍କୁ ଏଇଟାରେ ମୁଁ ଦେଖୁଛି ଯେ ପାକିସ୍ତାନର ଏଇଟା ଗୋଟେ ବହୁତ ସୁଚିନ୍ତିତ ଭାବରେ ଏଇଟା ଗୋଟେ ଚାଲ ଭଳିଆ, କାହିଁକିନା ଏଥିରେ ପାକିସ୍ତାନ ତିନିଟା ମେଜର ମାନେ ଅବଜେକ୍ଟିଭ ମୁଁ ଦେଖୁଛି, ତାର ତିନିଟା ମେନ୍ ଉଦ୍ଦେଶ୍ୟ ରହିଛି। ଫାର୍ଷ୍ଟ ଉଦ୍ଦେଶ୍ୟ ଯେ ଚାରିଆଡେ ୱାର୍ଲଡରେ ଚାଲିଥିଲା ଯେ ସେମାନେ ବାଂଲାଦେଶକୁ ପ୍ରଭୋକ କରିଥିଲେ, ବାଂଲାଦେଶକୁ ଉସ୍କେଇଥିଲେ। ଇଣ୍ଡିଆ ବି ଜାଣିଛି, ବାଂଲାଦେଶ ବି ଜାଣିଛି। ତେଣୁ ସମସ୍ତେ ତାଙ୍କ ଉପରେ ପ୍ରେସର ପକଉଥିଲେ। ଯେତେବେଳେ ବାଂଲାଦେଶ ଏତେ ବଡ ଡିସିଜନ ନେଲା, ତାଙ୍କ କ୍ରିକେଟକୁ ଆଘାତ ହବ, ତାଙ୍କର ଫାଇନାନ୍ସିଆଲ ଆଘାତ ହବ, ସବୁ କିଛି ହବ। ପାକିସ୍ତାନ କଣ ହେଲା? ପାକିସ୍ତାନ ତାଙ୍କୁ ମଝିରେ ଛାଡି ଦେଇକି ପଳେଇଲା। ଆଉ ଏବେ ୱାର୍ଲଡ କପ୍ ଖେଳିବ, ପଇସା କମେଇବ, ଖେଳିବ, ବୁଲିକି ଚାଲିଯିବେ। ତେଣୁ ସେମାନେ ଗୋଟେ ମେସେଜ ଦେବାକୁ ଚାହୁଁଥିଲେ ଯେ ଆମେ ଗୋଟେ କେମିତିଆ ମେସେଜ ଦବୁ ଯୋଉଥିରେ କି ବାଂଲାଦେଶକୁ ଲାଗିବ ଆମେ ତାଙ୍କ ସହିତ ଭାଇଚାରା ରଖୁଛୁ, ସଲିଡାରିଟି ରଖୁଛୁ, ଖାଲି ଭୋଟରେ ନାହିଁ, ଆମେ ଫ୍ୟୁଚରରେ ବି ତାଙ୍କୁ ନିଜ ହାତରେ ରଖିବୁ। ତେଣୁ ସେଇଟା ଗୋଟେ ଡିସିଜନ ନେଲେ ଏଇଟା, ଯୋଉଟା କି ସିମ୍ପଲ ଥିଲା, କାହିଁକିନା ସେମାନେ ଜାଣିଛନ୍ତି ଗୋଟେ ମ୍ୟାଚ୍ ଯଦି ସେମାନେ ପ୍ରାୟ କନଫର୍ମ ହାରିବେ, ସେଇଟା ହଉଛି ଇଣ୍ଡିଆଠୁ, ତେଣୁ ପଏଣ୍ଟରେ ବିଶେଷ ଲସ୍ ହବନି। କିନ୍ତୁ ସେମାନେ ଦେଖେଇବେ ଯେ ଆମେ ସାକ୍ରିଫାଇସ୍ କରୁଛୁ, ଆମେ ତ୍ୟାଗ କରୁଛୁ ପଏଣ୍ଟ, ଆଉ ଏଡ ବଡ ମ୍ୟାଚ୍ ଆମେ ଖେଳୁନୁ। କିନ୍ତୁ ଆକ୍ଚୁଆଲି ତାଙ୍କର ବେଶୀ ଲସ୍ ହବନି। ସେ ଅନ୍ୟ ଦିଟା ମ୍ୟାଚ୍ ଜିତିଯିବେ, ସେମାନେ ଆରାମସେ ପଳେଇଯିବେ ସୁପର ମ୍ୟାଚକୁ। ସେକେଣ୍ଡ ଉଦ୍ଦେଶ୍ୟ ହଉଛି ସେମାନେ ଇଣ୍ଡିଆକୁ ଗୋଟେ ମେସେଜ ଦେବାକୁ ଚାହିଁଲେ, ଆଉ ଇଣ୍ଡିଆନ ଯୋଉମାନେ ଇଣ୍ଡିଆନକୁ କ୍ରିଟିସାଇଜ କରୁଛନ୍ତି ବା ବିସିସିଆଇ କୁ, ଯେ ଇଣ୍ଡିଆନ ବିସିସିଆଇ ବୋର୍ଡ ଆଉ ଗଭର୍ଣ୍ଣମେଣ୍ଟ କହିଲା ଆମେ ହ୍ୟାଣ୍ଡସେକ୍ କରିବୁନି, ଆମେ ତାଙ୍କଠୁ ଟ୍ରଫି ନବୁନି, ଆମେ ତାଙ୍କ ସହିତ କଥାବାର୍ତ୍ତା କରିବୁନି, କିନ୍ତୁ ପ୍ରତି ସଣ୍ଡେରେ ଯାଇକି ଆମେ ମ୍ୟାଚ୍ ଖେଳିଲୁ, ତିନିଟା ମ୍ୟାଚ୍ ଖେଳିଲୁ ଏସିସି କପରେ, ଏସିଆ କପରେ, ଆମେ ପୁଣି ତାଙ୍କ ଅଣ୍ଡର 19 ବି ଖେଳୁଛୁ, ତାଙ୍କ ସହିତ ଇମର୍ଜିଂ ନେସନ ଖେଳୁଛୁ। ତେଣୁ ସେମାନେ ମେସେଜ ଦେଲେ ଯେ ଆମେ କିନ୍ତୁ ତ୍ୟାଗ କରୁଛୁ, ଆମକୁ ଏ ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ ର ଯୋଉ ଫାଲତୁ ଶୋ ବାଜି ଦେଖାଯାଉନି, ଆମେ ପଏଣ୍ଟ ବି ସାକ୍ରିଫାଇସ୍ କରୁଛୁ, ଆମକୁ ଏସବୁଥିରେ କିଛି ଇଣ୍ଟରେଷ୍ଟ ନାହିଁ, ଦରକାର ପଡ଼ିଲେ ଆମେ ଷ୍ଟାଣ୍ଡ ନେଉଛୁ, କିନ୍ତୁ ତମର ପଇସା ପ୍ରତି ଲୋଭ ଅଛି, ତମେ ଆମ ସହିତ ଖେଳୁଛ, ପଇସା କମାଉଛ, କିନ୍ତୁ ଦେଖାଉଛ କଣ ନା ଯେ ଆମେ ହ୍ୟାଣ୍ଡସେକ୍ କରୁଛୁ। ତୃତୀୟ ରିଜନ ଥିଲା ଯେ ସେମାନେ ଗୋଟେ ମେସେଜ ଦେବାକୁ ଚାହିଁଲେ ଆଇସିସି କୁ, କାହିଁକି ସେ ଜାଣୁଛନ୍ତି ଆଇସିସି ର ଅଧ୍ୟକ୍ଷ ହଉଛନ୍ତି ଜୟ ଶାହ, ଯିଏକି ଇଣ୍ଡିଆନ, ଆଉ ସେ ଜାଣୁଛନ୍ତି ଯେ ଇଣ୍ଡିଆର ଦବଦବା ରହୁଛି। ତେଣୁ ସେ ଚାହିଁଲେ ଯେ ଆଇସିସି କୁ କେମିତି ଫାଇନାନ୍ସିଆଲ ଲସ୍ କରିକି ଗୋଟେ ମେସେଜ ଦେବେ, କାହିଁକିନା ଆଇସିସି ର ମେଜର ଇନକମ ହଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଯେତେ ଥର ଚାମ୍ପିୟନ୍ସ ଟ୍ରଫି ବା ୱାର୍ଲଡ କପ୍ ହବ, ସେଥିରେ ମେଜର ବ୍ରଡକାଷ୍ଟରଙ୍କ ଯୋଉ ପଇସା ଜିଓ ହଟଷ୍ଟାର ଦେଇଛି, ସେଥିରେ ମେଜର ଆସ୍ୟୁରାନ୍ସ ହଉଛି ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହବାକୁ ହିଁ ହବ। ତେଣୁ ସେଇଟାକୁ ଯଦି ସେମାନେ ବୟକଟ୍ କରିଦେଲେ, ତାହେଲେ ସେମାନେ ଗୋଟେ ଅକ୍ୱାର୍ଡ ପୋଜିସନରେ ପକେଇବେ ଆଇସିସି କୁ ତାର ରେଭିନ୍ୟୁ ପାଇଁ ପ୍ଲସ୍ ବ୍ରଡକାଷ୍ଟରକୁ। ତେଣୁ ଏଇ ତିନିଟା ଉଦ୍ଦେଶ୍ୟକୁ ରଖିକି ସେମାନେ ଗୋଟେ ସୁନିୟନ୍ତ୍ରିତ ଭାବରେ, ଗୋଟେ ସୁଚିନ୍ତିତ ଭାବରେ ସେ କରିଛନ୍ତି, ଯୋଉଟା କି ତାଙ୍କର ଏଇଟା ଗୋଟେ ବହୁତ ଏଭିଲ ଚାର୍ଜ ବୋଲି କୁହାଯିବ। କିନ୍ତୁ ତାଙ୍କ ଆଙ୍ଗେଲରୁ ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ଚାଲବାଜିର ସେମାନେ ପ୍ରଦର୍ଶନ କରିଛନ୍ତି।
ଓକେ, ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ ଯେ ଟି20 ବିଶ୍ୱକପ୍ ଖେଳିବ ପାକିସ୍ତାନ, କିନ୍ତୁ ଭାରତ ବିପକ୍ଷ ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ମନା କରିଛି ପାକିସ୍ତାନ। ତେବେ ଏହି ନିଷ୍ପତ୍ତିକୁ ଆଇସିସି କିଭଳି ଭାବରେ ଗ୍ରହଣ କରୁଛି, ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।